ଜରାଜୀର୍ଣ୍ଣ ଅବସ୍ଥାରେ ସମ୍ବଲପୁରର ବହୁ ପୁରାତନ ଲାଲା ଲଜପତ ରାୟ ଲ କଲେଜ। କଲେଜର ଉନ୍ନତିରେ ମୁଖ୍ୟ ବାଧକ ସାଜିଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି। ଏମିତିକି ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବି ଖାତିର କରୁନାହାନ୍ତି କୁଳପତି। ଏଭଳି ଅଭିଯୋଗ ଆଣିଛି ସମ୍ବଲପୁର ଲାଲା ଲଜପତ ରାୟ ଲ କଲେଜର ପୁରାତନ ଛାତ୍ର ସଂଘ ଓ ଆଲୁମିନି ଆସୋସିଏସନ।
ସମ୍ବଲପୁରର ବହୁ ପୁରାତନ ଆଇନ ମହାବିଦ୍ୟାଳୟ ଦୀର୍ଘ ବର୍ଷ ହେବ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। କୋଠାଗୁଡ଼ିକ ମରାମତି ଅଭାବରୁ ଠାଏ ଠାଏ ଭାଙ୍ଗିରୁଜି ଦବି ଯାଇଛି। କଲେଜର ପାଚେରୀ ବିଭିନ୍ନ ଜାଗାରୁ ଭାଙ୍ଗି ଯାଇଥିବାରୁ ଗାଈଗୋରୁ ସହ ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡା ପାଲଟିଛି କ୍ୟାମ୍ପସ୍। କଲେଜରେ ନାହାନ୍ତି ପର୍ଯ୍ୟାପ୍ତ ଅଧ୍ୟାପକ ଏବଂ ଅନ୍ୟାନ୍ୟ ଷ୍ଟାଫ୍। ପ୍ରିନ୍ସିପାଲଙ୍କୁ ଧରି ମାତ୍ର ଦୁଇଟି ଅଧ୍ୟାପକରେ ଚାଲିଛି ପାଠପଢ଼ା। ଆଉ ଏଠାରେ ପୋଷ୍ଟିଂ ହୋଇଥିବା ଷ୍ଟାଫ୍ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ବୋଲି ଅଭିଯୋଗ ଆସିଛି।
जो जो ଡିମାଣ୍ଡ ଥିଲା ଆମର, ବିଲ୍ଡିଂ ହେଲା, ଏ ଯେଉଁ ପୁରୁଣା ବିଲ୍ଡିଂ ହେଲା କି ଟିଚିଂ ଷ୍ଟାଫ୍ ହେଲା, ନନ୍ ଟିଚିଂ ଷ୍ଟାଫ୍ ହେଲା, ବିଭିନ୍ନ ସମସ୍ୟା ଯେତେବେଳେ କୋର୍ଟର ଦୃଷ୍ଟି ଆକର୍ଷଣ, କୋର୍ଟ ଭାଇସ୍ ଚାନ୍ସେଲରଙ୍କୁ ଡାଇରେକ୍ସନ୍ ଦେଲା କି ତୁମେ ତାକୁ କମ୍ପ୍ଲାଏ କର ବୋଲି, ଏ ଯାହା ଯାହା ଅଛି ତାକୁ କମ୍ପ୍ଲାଏ କର। ଏମାନେ ସେଟାକୁ କଲେନି। ଫେର୍ ଫାର୍ଷ୍ଟ କଣ୍ଟେମ୍ପ୍ଟ କଲୁ, ଫାର୍ଷ୍ଟ କଣ୍ଟେମ୍ପ୍ଟରେ ବି କଲେନି। ସେକେଣ୍ଡ କଣ୍ଟେମ୍ପ୍ଟ ଯେତେବେଳେ ଫାଇଲ୍ ହେଲା, ସେକେଣ୍ଡ କଣ୍ଟେମ୍ପ୍ଟ ଫାଇଲ୍ ହେଇକରି ମାନ୍ୟବର ଅଦାଲତ ହାଇକୋର୍ଟ କନଭିନ୍ସ ହେଲେ କି କମ୍ପ୍ଲାଏ ହେଉନାହିଁ। ତାଙ୍କୁ ନୋଟିସ୍ ହେଲା, ସୋକୋଜ ଗୋଟେ ନୋଟିସ୍ ହେଲା। ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ତାଙ୍କୁ ସୋକୋଜ ନୋଟିସ୍ ଦେଲେ।
ଆଲୁମିନିୟମ ଆସୋସିଏସନର ମୁଖ୍ୟ ଦାବି ହେଉଛି କଲେଜର ଡେଭଲପମେଣ୍ଟ, କଲେଜର ସବୁ ପ୍ରକାର ଡେଭଲପମେଣ୍ଟ, ଯେଉଁଥିଲାଗି ଆମେ ବାରମ୍ବାର ୟୁନିଭର୍ସିଟି ଅଥରିଟିଙ୍କୁ କହିଲା ପରେ ବି ସେ କୌଣସି ପ୍ରକାର କର୍ଣ୍ଣପାତ କଲେନି। ତେଣୁ ଆମେ ବାଧ୍ୟ ହୋଇ ମାନ୍ୟବର ହାଇକୋର୍ଟଙ୍କ ଠାରେ ଏକ ଅଦାଲତ ରିଟ୍ ଫାଇଲ୍ କଲୁ ଏବଂ ରିଟ୍ର ଅର୍ଡ଼ର ହେଲା ସତ୍ତ୍ୱେ ବି ଯେତେବେଳେ ଭାଇସ୍ ଚାନ୍ସେଲର କୌଣସି ପ୍ରକାର ରିଟ୍ର ଆଦେଶଟାକୁ ଅମାନ୍ୟ କଲେ, ତାପରେ ଆମର ଗୋଟେ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ, ଅଦାଲତ ଅବମାନନା ଗୋଟେ ଆମେ ଫାଇଲ୍ କଲୁ।
ଏନେଇ ଆଲୁମିନି ସଂଘ ଯେତେଥର କୁଳପତିଙ୍କୁ ଅଭିଯୋଗ କଲେ ମଧ୍ୟ ଏ ଦିଗରେ ସେ କର୍ଣ୍ଣପାତ ନ କରିବାରୁ ହାଇକୋର୍ଟରେ ଏହାର ପିଟିସନ ଦାଖଲ କରାଯାଇଥିଲା। ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ସମସ୍ତ କାର୍ଯ୍ୟରେ ସହଯୋଗ ସହ କଲେଜର ଉନ୍ନତି କ୍ଷେତ୍ରରେ କୁଳପତି ସହାୟକ ହୁଅନ୍ତୁ। ଅନ୍ୟପକ୍ଷରେ ଏହି ପୁରାତନ ଆଇନ ମହାବିଦ୍ୟାଳୟର ଛାତ୍ର ହିସାବରେ ସମ୍ବଲପୁର ବିଜେଡିର ମୁଖପାତ୍ର ସଞ୍ଜୟ ବାବୁ ମଧ୍ୟ ଏହାକୁ ସମର୍ଥନ କରିବା ସହ ଦୃଢ଼ ନିନ୍ଦା କରିଛନ୍ତି।
ଆଜିକା ସମୟରେ ମାତ୍ର ଦୁଇ ଜଣ ଟିଚର ଅଛନ୍ତି, ଗୋଟେ ପ୍ରିନ୍ସିପାଲ, ଗୋଟେ ଆଉ ଜଣେ ଟିଚର। ବାକି ଏଠି 500, 550 ଷ୍ଟୁଡେଣ୍ଟ ଅଛନ୍ତି। ତ ଏଇ କଲେଜକୁ ମାନେ ସେ ଷ୍ଟୁଡେଣ୍ଟ ମାନେ ପାଠ ପଢ଼ିବେ କ'ଣ? ଲ ପାଠ ପୁଣି ଗୋଟେ ଟେକ୍ନିକାଲ ପାଠ, ସେ ପାଠ ପଢ଼ିବେ କ'ଣ? ଆଉ ପ୍ରାକ୍ଟିସ୍ କରିବେ କ'ଣ? ଆଉ ଲ ଅଫିସର ହେବେ କ'ଣ?
ଏଇଥିରେ ଏଟାକୁ ପର୍ସନାଲି ନ ନେଇକରି ଭିସି ୟାକୁ ଗୋଟେ ତାଙ୍କର କନଷ୍ଟିଚୁଏଣ୍ଟ କଲେଜ ଏବଂ ଏଇଟା ତାଙ୍କର ଦାୟିତ୍ୱ ଭାବିକିରି ଏଇ କଲେଜର ଉନ୍ନତି କରିବା କଥା।
ହାଇକୋର୍ଟର ଅର୍ଡରକୁ ମଧ୍ୟ
ଅଦାଲତଙ୍କର ଆଦେଶକୁ ଅବମାନନା କରିବାଟା ନିଶ୍ଚିତ ଭାବେ ଗୋଟେ ଧୃଷ୍ଟାମି ଏବଂ ସେଟା ନ କରିବା କଥା ଏବଂ ମାନ୍ୟବର ହାଇକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ରହିଛି ତାକୁ ଅନୁପାଳନ କରିବାର ସେ ବାଧ୍ୟ, ସେଟା ନିଶ୍ଚିତ ଭାବରେ ସେ କରିବା କଥା। କିନ୍ତୁ ଯେହେତୁ ସେ କରିନାହାନ୍ତି, ନିଶ୍ଚିତ ଭାବରେ ମାନ୍ୟବର ଅଦାଲତ ତା ଉପରେ ତାଙ୍କର ନିର୍ଣ୍ଣୟ ନେବେ।
ସେପଟେ ବୁଦ୍ଧିଜୀବୀ ମହଲରେ ଏତେ ବଡ଼ କଲେଜ ଦିନକୁ ଦିନ ଦୁରାବସ୍ଥା ଦେଇ ଗତି କରୁଥିବାରୁ ଚିନ୍ତା ପ୍ରକଟ କରିବା ସହ ବର୍ତ୍ତମାନର କୁଳପତିଙ୍କୁ ଦାୟୀ କରିଛନ୍ତି ଏବଂ ଶୀଘ୍ର ଉନ୍ନତିକରଣ କାମ ଆରମ୍ଭ ହେଉ ବୋଲି ଦାବି ହୋଇଛି।